କୌଣସି ରାଜନୈତିକ ଉଦ୍ଦେଶ୍ୟ କାହାର ନାହିଁ। କେହି ଏ କଥାକୁ ନେଇକି କେହି ରାଜନୀତି କରିବା ଆମେ ଚାହୁଁନୁ। ଆମେ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ଉଦ୍ଦେଶ୍ୟ ଆମର ନାହିଁ। ଆମେ ସ୍ପଷ୍ଟ ଯାହା ସତ କଥା ତାହା ସମସ୍ତ ପାଖରେ ପେନ୍ ଆଣ୍ଡ ପେପରରେ ସବୁକିଛି ରହିଛି। 150 କୋଟି ଟଙ୍କା ଲୋନ୍ ଏମାନେ ନେଇଛନ୍ତି ଇଣ୍ଡସଇଣ୍ଡ ବ୍ୟାଙ୍କରୁ, 8 କୋଟି ଟଙ୍କା ନେଇଛନ୍ତି ଫିନକ୍ୱେଷ୍ଟ ଫାଇନାନ୍ସିଆଲ ସଲ୍ୟୁସନରୁ, 158 କୋଟି ଟଙ୍କା ଋଣ ନେଇଛନ୍ତି। ଆଗରୁ ଯେଉଁ କାଗଜପତ୍ର ଆମର କାଗଜ ଥିଲା ଏବଂ ବିଭିନ୍ନ ସ୍କ୍ରାପ୍ ମେଟେରିଆଲ୍ ଥିଲା, ସେ ସବୁ ବିକିକି ପ୍ରାୟ 15 କୋଟି ଟଙ୍କା ଏମାନେ ଅର୍ଜନ କରିଛନ୍ତି। ସେ ଟଙ୍କା ସବୁ ଗଲା କୁଆଡ଼େ? କାହିଁକି କାରଖାନା ଚାଲିପାରିବ ନାହିଁ? କାରଖାନା ଚଲାଇବା ପାଇଁ ଆଜି ର ମେଟେରିଆଲ୍ ନାହିଁ, କାଠ ନାହିଁ, ବାଉଁଶ ନାହିଁ, କୋଇଲା ନାହିଁ, କେମିକାଲ ନାହିଁ। କାରଖାନା ପ୍ରତି ମାସରେ 10 10 ଦିନ ବନ୍ଦ ରହୁଛି, 15 ଦିନ ବନ୍ଦ ରହୁଛି, 20 ଦିନ ପର୍ଯ୍ୟନ୍ତ ବନ୍ଦ ରହୁଛି ଏବଂ ଆଭରେଜଲି ଯଦି ଦେଖିବେ ତାହେଲେ 25% କେବଳ କାପାସିଟି ୟୁଟିଲାଇଜେସନ୍ ହେଉଛି।